ସାରାଦେଶ ଗତ ରାତିରେ ଧୁମ୍ଧାମରେ ପାଳନ କରିଛି ଦୀପାବଳି। କିନ୍ତୁ ଏହା ଭିତରେ କିଛି ଏମିତି ଖବର ସାମ୍ନାକୁ ଆସିଛି ଯାହା ମନକୁ ବ୍ୟଥିତ କରିଛି। ଖୁସିର ପର୍ବରେ କିଛି ଜୀବନ ଏମିତି ବି ଯାଇଛି, ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି। ତେବେ ଇଏ ହେଉଛି ରାଜଧାନୀ ଦିଲ୍ଲୀର ଘଟଣା। ନିଜ ଘର ବାହାରେ ବାଣ ଫୁଟାଉଥିବା ଜଣେ ବୟସ୍କ ବ୍ୟକ୍ତିଙ୍କ ପାଦ ଛୁଇଁ ତାଙ୍କୁ ଗୁଳି କରିଦେଲେ ଅଭିଯୁକ୍ତ। ଏହି ଅଘଟଣରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି, ଆଉ ସେମାନେ ଦାଦା ପୁତୁରା ବୋଲି ଜଣାପଡ଼ିଛି। ଏହି ଫାୟାରିଂରେ ଜଣେ 10 ବର୍ଷର ନାବାଳକ ମଧ୍ୟ ଗୁରୁତର ହୋଇଛି। ଦିଲ୍ଲୀର ସହାଦରା ଅଞ୍ଚଳରେ ଘଟିଥିବା ଏହି ଭୟଙ୍କର କାଣ୍ଡରେ ମୃତକ ଦ୍ୱୟ ହେଉଛନ୍ତି ଆକାଶ ଶର୍ମା ଆଉ ତାଙ୍କର 16 ବର୍ଷୀୟ ପୁତୁରା ରିଷଭ। ଏଥିରେ ଆକାଶଙ୍କ 10 ବର୍ଷୀୟ ପୁଅ କୃଷ୍ଣ ଗୁରୁତର ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛି। ତେବେ ମୃତ ଆକାଶଙ୍କ ମାଙ୍କ କହିବା ଅନୁଯାୟୀ ଅଭିଯୁକ୍ତ କିଛିଦିନ ହେବ ତାଙ୍କ ଘର ପାଖରେ ବୁଲୁଥିଲା। ଦୀପାବଳି ପୂର୍ବଦିନ ସେ ଘରକୁ ମିଠା ଦେବାକୁ ଆସିଥିଲା, କିନ୍ତୁ ପରିବାର ସଦସ୍ୟ ଗେଟ୍ ନ ଖୋଲିବାରୁ ସେ ପଳାଇଥିଲା। ଗତ ରାତିରେ ଆକାଶ ନିଜ ପରିବାର ସଦସ୍ୟଙ୍କ ସହ ଗେଟ୍ ବାହାରେ ବାଣ ଫୁଟାଉଥିଲେ। ଉକ୍ତ ସମୟରେ ଅଭିଯୁକ୍ତ ଜଣକ ସେଠାରେ ପହଞ୍ଚିଥିଲେ। ସେ ପ୍ରଥମେ ଆକାଶଙ୍କ ପାଦ ଛୁଇଁଥିଲେ, ଏହାପରେ ଆଖି ବୁଜା ଗୁଳି ଚଳାଇଥିଲେ। ଆକାଶ, ରିଷଭ ଓ କୃଷ୍ଣଙ୍କ ଶରୀରରେ ଗୁଳି ବାଜିଥିଲା। ପରିବାର ଲୋକେ ତୁରନ୍ତ ସମସ୍ତଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲେ, କିନ୍ତୁ ସେଠାରେ ଆକାଶ ଓ ରିଷଭଙ୍କର ମୃତ୍ୟୁ ଘଟିଥିଲା। ଗୁରୁତର ଅବସ୍ଥାରେ କୃଷ୍ଣ ଚିକିତ୍ସିତ ହେଉଛନ୍ତି। ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ ଆରମ୍ଭ କରିଛି। ତେବେ ଅଭିଯୁକ୍ତ ଜଣକ ଫେରାର ହୋଇଯାଇଥିବା ବେଳେ ପୁଲିସ ସିସିଟିଭି ଫୁଟେଜ ଆଧାରରେ ଯାଞ୍ଚ ଆରମ୍ଭ କରିଛି। ପୂର୍ବ ଶତ୍ରୁତାରୁ ଏହି ଗୁଳିକାଣ୍ଡ ଘଟିଥିବା ପୁଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। Bureau report, Odisha Reporter.